ନାବାଳିକା ପୀଡ଼ିତାଙ୍କ ନ୍ଯାୟ ପାଇଁ ବିଜୁ ମହିଳା ଜନତା ଦଳ ତରଫରୁ ଆନ୍ଦୋଳନ ତେଜିଲା। ସୂଚନାଯୋଗ୍ୟ, ଗତ 14 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଭାଲୁବସା ଗ୍ରାମ ନିବାସୀ ଦୁଇ ଭଉଣୀ ଘର ପାଖ ପୋଖରୀ ତୁଠକୁ ଶୌଚ କରିବାକୁ ଯାଇଥିବା ବେଳେ ନାବାଳିକାକୁ ଚାରିଜଣ ଯୌନ ପିପାସୁ ନରରାକ୍ଷସ ଦ୍ୱାରା ବାଇକରେ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ ଟାଉନ ଥାନାରେ ପୀଡ଼ିତାଙ୍କ ପରିବାର ତରଫରୁ ଅଭିଯୋଗ କରିଥିଲେ। ଉକ୍ତ ଘଟଣାରେ ଚାରିଜଣ ଯୁବକ ସାନଭଉଣୀକୁ ଟେକି ନେଇ ଅପହରଣ କରି ନେଇ ଜଣେ ଜଣେ ଦୁଷ୍କର୍ମ କରିଥିଲେ। ପରେ 4ଟା ପାଖାପାଖି ସମୟରେ ଦୁଇଟି ବାଇକରେ ସେମାନେ ଆସି ଗାଁ ପାଖ ସ୍କୁଲ ନିକଟରେ ଚେତାଶୂନ୍ୟ ଅବସ୍ଥାରେ ଫୋପାଡ଼ି ଦେଇ ଦ୍ରୁତଗତିରେ ଖସି ପଳାଇଥିଲେ। ନାବାଳିକା ନିସ୍ତେଜ ଅବସ୍ଥାରେ ପଡ଼ିଥିବା ଦେଖି ଗାଁ ଲୋକେ ପରିବାରକୁ ଖବର ଦେଇଥିଲେ। ପରେ ପୀଡ଼ିତାଙ୍କୁ ଉପଖଣ୍ଡ ହସ୍ପିଟାଲ ନିଆଯାଇଥିଲା, ଯାହାକି ଏବେ ବେଶ ରାଜନୈତିକ ମୋଡ଼ ନେଇଛି। ଆଜି ବିଜୁ ମହିଳା ଜନତା ଦଳ କର୍ମୀଗଣ ରାଇରଙ୍ଗପୁର ଉପଖଣ୍ଡ ଥାନାଧିକାରୀ କାର୍ଯ୍ୟାଳୟଠାରେ ଜିଲ୍ଲା ପୁଲିସ ଅଧୀକ୍ଷକ ବରୁଣ ଗୁଣ୍ଡୁପାଲିଙ୍କ ସହ ଆଲୋଚନା କରିଥିଲେ। ପୋଲିସର କାର୍ଯ୍ୟାନୁଷ୍ଠାନରେ ଯେଉଁ ବ୍ୟତିକ୍ରମ ଘଟିଥିଲା, ଯାହାର ଉପଯୁକ୍ତ ତଦନ୍ତ ନିମନ୍ତେ ଦୃଢ଼ ଦାବି କରାଯାଇଥିଲା। ଜଣେ ପୋଲିସ ଅଧିକାରୀଙ୍କ ଯେଉଁଭଳି ପ୍ରତିକ୍ରିୟା ପ୍ରକାଶ କରିଥିଲେ ଯେ ଯାହାକି ସହମତିରେ ହୋଇଛି, ତାହାକୁ ସେମାନେ କଠୋର ନିନ୍ଦା କରିଥିଲେ। ଆଜକୁ 2 ବର୍ଷ ହେଲାଣି ନାରୀ ପ୍ରତି ଅସମ୍ମାନ, ଅତ୍ୟାଚାର ଓ ନିର୍ଯାତନା ବଢ଼ିବାରେ ଲାଗିଛି, ତାହାକୁ ଦୃଢ଼ ନିନ୍ଦା କରିଥିଲେ। ବିଜୁ ଜନତା ଦଳ ସବୁବେଳେ ନାରୀମାନଙ୍କୁ ସମ୍ମାନ ଦେଇଆସିଛି। ପୀଡ଼ିତାଙ୍କୁ କେମିତି ନ୍ୟାୟ ମିଳିପାରିବ, ଏଥିରେ ପୁଣି ସମ୍ପୃକ୍ତ ଦୋଷୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ପୁଣି ମହାମହିମ ରାଷ୍ଟ୍ରପତିଙ୍କ ଏରିଆରେ ଏହିଭଳି କାଣ୍ଡ ଘଟିଥିବାରୁ ଏହା ଅତି ଘୃଣ୍ୟ ଓ ନିନ୍ଦନୀୟ ବୋଲି ମତ ପ୍ରକାଶ କରିଥିଲେ। ଏଥିରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ମୟୂରଭଞ୍ଜ 2 ରାଇସେନ ମୁର୍ମୁ, ଜିଲ୍ଲା ମହିଳା ସଭାପତି ତନୁଜା ମହାନ୍ତ, ଜିଲ୍ଲା ମହିଳା ସାଧାରଣ ସମ୍ପାଦକ ପୂର୍ଣ୍ଣିମା ମହାନ୍ତ, ରାଜ୍ୟ ମହିଳା ଉପସଭାପତି ପ୍ରତିନିଧା ରାଉତରାୟ, ପୂର୍ବତନ ଶକ୍ତି ବିଭାଗ ଉପଦେଷ୍ଟା ଦୀପ୍ତିମାନ ବଳ, ଜିଲ୍ଲା ସଭାପତି ମୟୂରଭଞ୍ଜ 2 ଡକ୍ଟର ଦେବାଶିଷ ମାଣ୍ଡି, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ପୂର୍ବତନ ମହିଳା କମିଶନର ତଥା କର୍ପୋରେଟର ମିନ୍ତି ବେହେରା, ପୂର୍ବତନ ଉପ କର୍ପୋରେଟର ଭାରତୀ ସିଂ, ପୂର୍ବତନ ମନ୍ତ୍ରୀ ସୁଦାମ ମାଣ୍ଡି, ପୂର୍ବତନ ବାଚସ୍ପତି ସାନନ୍ଦ ମାଣ୍ଡି, ପୂର୍ବତନ ବିଧାୟକ ଗଣେଶ ପାତ୍ର, ବାସନ୍ତୀ ହେମ୍ବ୍ରମ, ରାଜ କିଶୋର ଦାସ, ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଜିଲ୍ଲା ଯୁବ ସଭାପତି ଅଭିଷେକ ସାହୁ, ଜିଲ୍ଲା ପରିଷଦ ପରେଶ ମୁଣ୍ଡା, ସୂର୍ଯ୍ୟମଣି ହାଁସଦା, ଜିଲ୍ଲା ଛାତ୍ର ସଭାପତି ଚନ୍ଦ୍ରଶେଖର ସାହୁ, କୁସୁମୀ ବ୍ଲକ ସଭାପତି ସୁଲୋଚନା ହେମ୍ବ୍ରମ, ବହଳଦା ବ୍ଲକ ସଭାପତି ହରେକୃଷ୍ଣ ମଣ୍ଡଳ, ବିକାଶ ମହାନ୍ତ, ଗତିକୃଷ୍ଣ ମହାନ୍ତ ତଥା ବହୁ ବିଜୁ ଜନତା ଦଳ କର୍ମୀ ଓ ସଂଗଠକ ଯୋଗ ଦେଇଥିଲେ।
ମୁଁ ତ କହିବି, ପୁରା ବାରିପଦା ଯେତେବେଳେ ରହୁଛି, ଇଏ ଅଞ୍ଚଳ ଯେତେବେଳେ ହାଇ ସିକ୍ୟୁରିଟି ସର୍ଭେଲାନ୍ସ ଭିତରେ ଅଛି, କାରଣ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଏଠିକି ଆସୁଛନ୍ତି, ସେତେବେଳେ ଏଇଭଳି ଯଦି ଗୋଟେ ନାବାଳିକା ଉପରେ ଅତ୍ୟାଚାର ହେବ, ତାଠାରୁ ବଡ଼ି ଦୁର୍ଭାଗ୍ୟଜନକ ଘଟଣା ନଥାଇପାରେ। ଆଉ ଗତକାଲି ଆପଣ ଦେଖିଛନ୍ତି ଯେଉଁଭଳି ଭାବରେ ହେଲା ଏ ଘଟଣା, ଆଉ ତାଙ୍କ ଷ୍ଟେଟମେଣ୍ଟ ଯେଉଁଭଳି ଭାବରେ ସେ ମିଡ଼ିଆକୁ ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯେତେବେଳେ ଆମେ ବିଜୁ ଜନତା ଦଳ ତରଫରୁ ଯେଉଁ ଟିମ୍ ଏବଂ ଏଇଠି ସୁଦାମ ଭାଇଙ୍କ ଅଧ୍ୟକ୍ଷତାରେ ଆମେ ଏଠିକାର ଟିମ୍ ସବୁ ମିଶିକି ଆମେ ଯେତେବେଳେ ଯାଇଥିଲୁ, ଭିକ୍ଟିମ୍କୁ ଭେଟିଥିଲୁ, କଥା ମଧ୍ୟ ହେଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ପି ଏବଂ ଯିଏ ଇନଭେଷ୍ଟିଗେସନ୍ କରୁଛନ୍ତି ଆଇଆଇସି, ତାଙ୍କ ସହିତ ମଧ୍ୟ ଭେଟିଛୁ। ଏଥିରେ ଗୋଟିଏ ଜିନିଷ ଆମେ ଏସ୍ପି ମହୋଦୟଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଭେଟିକି ତାଙ୍କୁ ଅନୁରୋଧ କରିଛୁ ଯେ ଏଠି କେଉଁଠି ବି, ଯେହେତୁ ଗତକାଲି ଯେଉଁ ଷ୍ଟେଟମେଣ୍ଟ ଥିଲା, ଆଜି ଆମକୁ ଲାଗିଲା ଯେମିତି କେଉଁଠି ଗୋଟେ ଟିକେ ସେ ହଚପଚ ହେଇକି କଥା ହେଉଛନ୍ତି। ତାଙ୍କ ମୁହଁ ଗୋଟେ କଥା କହୁଛି ଏବଂ ଆଖି ଗୋଟେ କଥା କହୁଛି। ଯେଉଁ କଥା ତାଙ୍କ ହୃଦୟ ଚାହୁଁଛି କହିବା ପାଇଁ, ସେ କହିପାରୁନି। ହୁଏତ ତାଙ୍କ ଉପରେ ଦବାବ ପଡ଼ିଥାଇପାରେ, ନଚେତ୍ ଛୋଟ ଛୁଆଟିଏ, ସେ ହୁଏତ ଡରି ଯାଇଥାଇପାରେ। ସେଇଥିପାଇଁ କୌଣସି ପରିସ୍ଥିତିରେ ଯେମିତି ଏ କେସ୍ ପ୍ରଭାବିତ ନ ହୁଏ, ଆକୁ ଯେମିତି କୌଣସି ଉପରସ୍ଥ ଉପରୁ ଉପର ଲେବୁଲରୁ ୟାକୁ ଦାବି ନ ଦିଆଯାଏ, ସେଥିପାଇଁ ଆମେ ଆଜି ଏସ୍ପିଙ୍କୁ ଅନୁରୋଧ କରିଛୁ। ଆଉ ଝିଅଟିକୁ କେମିତି ନ୍ୟାୟ ମିଳିବ, ଝିଅଟିକୁ କିଭଳି ଭାବରେ କମ୍ପେନସେସନ୍ ମିଳିବ, ଯାହା ମିନତି ମ୍ୟାଡ଼ାମ୍ କହୁଥିଲେ, ସେଇ ଅନୁସାରେ ଆମର ଯାହା ବି ନିୟମ ରହିଛି, ସେଇ ଅନୁସାରେ ତାଙ୍କୁ କମ୍ପେନସେସନ୍ ମିଳିବା ଦରକାର। ଆଉ ସବୁଠାରୁ ବଡ଼ କଥା ହେଉଛି, ଖାଲି ଆରେଷ୍ଟ କରିଦେଲେ ହେବନି। ତାଙ୍କର ଯେଉଁ ଚାର୍ଜସିଟ୍ ଯେତେବେଳେ ଫାଇଲ୍ ହେବ, ପ୍ରପର୍ ପସ୍କୋ କେସ୍ ଲାଗିବା ଦରକାର ଏବଂ ଘଟଣା ବିଲକୁଲ ଏମିତି ହେବା ଦରକାର ଯେମିତିକି ଆଉ କେହି ସାହସ କରିବେନି ଏଭଳି ଅଭାବନୀୟ କାଣ୍ଡ କରିବା ପାଇଁ। ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଏଠି ଗୋଟେ ଥାନା ଅଛି, ଏଠି ମହିଳା ଓ ଶିଶୁ ଡେସ୍କରେ ମହିଳା।
ପୋଲିସ ଅଫିସର ନାହାନ୍ତି। ଆଇଓ ଯିଏ ହେଇଛନ୍ତି, ସିଏ ହେଉଛନ୍ତି ଆଇଆଇସି, ଜଣେ ପୁରୁଷ ଲୋକ। ତାଙ୍କ ଆଗରେ ଗୋଟେ ଝିଅ ସେ କ'ଣ କହିବ? ଏସବୁ କଥାକୁ ଆମେ ଆଜି ଉପସ୍ଥାପିତ କରୁଛୁ ଏସ୍ପିଙ୍କ ଆଗରେ। ତେଣୁ ଏସ୍ପି ତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ କେସ୍କୁ ଶୀଘ୍ର ଆଇଓ ଚେଞ୍ଜ କରିକି ଡିସିପିଙ୍କୁ, ଜଣେ ମହିଳା ଡିସିପିଙ୍କୁ ଦେବା ପାଇଁ। ସେ କଥା ସେ ଚିନ୍ତା କରିବେ କ'ଣ କରିବେ, କିନ୍ତୁ ଏ କଥାର ପୁନରାବୃତ୍ତି ନ ହେବାର ଅଛି ଆଉ ଝିଅଟିକୁ ନ୍ୟାୟ ମିଳିବା ଦରକାର।
ଯେଉଁ ସ୍ପର୍ଶକାତର ଜିନିଷ ଏଠି ହେଇଛି, ଗୋଟେ ଏସ୍ ସି ଝିଅ ପିଲା ଉପରେ ଗୋଟେ ଅତ୍ୟାଚାର, ଏ କଥା ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ବାହାରକୁ ଆସିଥିଲା। ଏବଂ ଗତକାଲିଠୁ ଆଜି ଭିତରେ ଆମେ ବିଭିନ୍ନ ଅଫିସର୍ସମାନଙ୍କୁ ମିଶିଛୁ, ଆଇଆଇସିକୁ ମିଶିଛୁ, ଆମେ ଆଜି ଏସ୍ପିଙ୍କୁ ମିଶିଛୁ ଏବଂ ଭିକ୍ଟିମ୍କୁ ମଧ୍ୟ ମିଶିଛୁ, ତାଙ୍କ ପରିବାରକୁ ମଧ୍ୟ ମିଶିଛୁ। ମୋର କହିବାର କଥା ହେଉଛି, ଆପଣମାନଙ୍କୁ ସାମ୍ନାରେ ବିସ୍ତୃତ ଭାବେ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲା, ସେମାନେ ବକ୍ତବ୍ୟ ରଖିଛନ୍ତି। ଇଏ ହେଉଛି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ନିନ୍ଦନୀୟ। ଏଇଟା ଯେଉଁ କଥା କୁହାଗଲା ଯେ ରାଇରଙ୍ଗପୁର ଆଜି ଭାରତବର୍ଷର ଗୋଟେ ଏଭଳି ଗୋଟେ ଜାଗାରେ ଅଛି, ଆମେ ଆମ ଏଇ ଜାଗାର ମାଟି ଆଜି ରାଷ୍ଟ୍ରପତି ହେଇପାରିଛନ୍ତି ଏବଂ ଆଉ 2 ଦିନ ପରେ ଏଠି ମହାମହିମଙ୍କ ପ୍ରୋଗ୍ରାମ ଅଛି, ପ୍ରାଇମ୍ ମିନିଷ୍ଟରଙ୍କ ପ୍ରୋଗ୍ରାମ ଅଛି। ଏହି ସମୟରେ ଯେଉଁ ଘଟଣାଟା ଘଟିଲା, ନିଶ୍ଚିତ ଭାବେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଆମେ ଏସ୍ପିଙ୍କୁ କହିଛୁ ତାକୁ ନିରପେକ୍ଷ ତଦନ୍ତ କରିବା ପାଇଁ, ସେ ପରିବାରକୁ ନ୍ୟାୟ ଦେବା ପାଇଁ। ଏବଂ ସେ ଭିତରେ ଗୋଟେ ଦୁଇଟା କଥା ଆସିଲା ଯେଉଁଟା ବଡ଼ ସାଂଘାତିକ ଘଟଣା। କାଲି ଇନଭେଷ୍ଟିଗେସନ୍ ଚାଲିଛି, ଝିଅ ସଂଘର୍ଷ କରୁଛି ଜୀବନ ସହିତ ମେଡ଼ିକାଲରେ ଏବଂ ସେ ସମୟରେ ଜଣେ ଅଫିସର, ଉଚ୍ଚ ପଦସ୍ଥ ଅଫିସର କହୁଛନ୍ତି ଗୋଟେ କନସେଣ୍ଟରେ ଏସବୁ ଘଟଣା ହେଇଛି, ଯେଉଁଟା ହେବା କଥା ନୁହେଁ। ତେଣୁ ଏ ସମସ୍ତ ଘଟଣାକୁ ଇନକ୍ୱାରି କରି ଆମେ ଦାବି କରୁଛୁ ଏବଂ ଆମେ ଆଶା କରୁଛୁ କେବଳ ରାଇରଙ୍ଗପୁରରେ ନୁହେଁ, ବାରିପଦା ନୁହେଁ, ସାରା ଓଡ଼ିଶାରେ ଝିଅ ପିଲାଙ୍କ ଉପରେ ଏଭଳି ଅକଥନୀୟ ଅତ୍ୟାଚାରକୁ ଆମେ ନିନ୍ଦା କରୁଛୁ। ଆଜି ଆମ ନେତା ନବୀନ ପଟ୍ଟନାୟକ ମହୋଦୟ ସେ ଆମକୁ ପଠାଇଥିଲେ, ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲା। ଏ ସମସ୍ତ କଥାକୁ ଆମେ ଯାହା ଯାହା ଆମେ ଦେଖିଲୁ, ଯାହା ଅନୁଭୂତି ହେଲା, ସେ ସମସ୍ତ କଥାକୁ ଏସ୍ପିଙ୍କୁ ପାଖରେ ଆମେ ଦାବି ଉପସ୍ଥାପନ କରିଛୁ ଏବଂ ଏ ଘଟଣାକୁ ଆମେ ନିନ୍ଦା ବି କରୁଛୁ। ଯେଉଁମାନେ ଏ ଘଟଣା ସହିତ ସଂଶ୍ଳିଷ୍ଟ ଅଛନ୍ତି, ପ୍ରପର ଇନଭେଷ୍ଟିଗେସନ୍ ହେଉ ଏବଂ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆମେ ଦାବି କରୁଛୁ।